କଳାହାଣ୍ଡି ଜିଲ୍ଲାରେ ଆଉ ଜଣେ ଦାନମାଝୀ। ଥୁଆମୂଳ ରାମପୁରରେ ମିଳିଲା ନାହିଁ ମହାପ୍ରୟାଣ ଗାଡ଼ି। ସ୍ତ୍ରୀର ମୃତଦେହକୁ ଭାରରେ ବୋହି ଗାଁକୁ ନେଲେ ସ୍ୱାମୀ। କେନ୍ଦ୍ରାପଡ଼ା ନରଣପୁରରେ ଆଦର୍ଶ ପୋଖରୀ ଯୋଜନାରେ ଅନିୟମିତତା। ନୂଆ ପୋଖରୀ ବଦଳରେ ପୁରୁଣା ପୋଖରୀର ପୁନରୁଦ୍ଧାର କରି 10 ଲକ୍ଷ ଆତ୍ମସାତ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ନହେଲେ ଗ୍ରାମବାସୀଙ୍କ ଆନ୍ଦୋଳନ ଧମକ। କେନ୍ଦୁଝର ତେଲକୋଇ ରଙ୍ଗମାଟିଆ ଗାଁରେ ଚେକ୍ଡ୍ୟାମ୍ ନିର୍ମାଣରେ ଦୁର୍ନୀତି। ଆବଶ୍ୟକତା ନଥାଇ ଗୋଟିଏ ନାଳରେ ନିର୍ମାଣ ହୋଇଛି ତିନିଟି ଚେକ୍ଡ୍ୟାମ୍। ସରକାରୀ ବାବୁ, ଠିକାଦାର ସଲାସୁତରା ଅଭିଯୋଗ। ଏବଂ ବିପର୍ଯ୍ୟସ୍ତ ଗମନାଗମନ ବ୍ୟବସ୍ଥା। ଗାଁକୁ ରାସ୍ତା ନଥିବାରୁ କୋରାପୁଟ କିଞ୍ଜରବା ଗାଁରେ ଭାରରେ ବୁହା ହେଲେ ପ୍ରସୂତି। ଏଣେ ମରାମତି ଅଭାବରୁ ବେହାଲ କଟକ ନିଶ୍ଚିନ୍ତକୋଇଲ ରାସ୍ତାର ଅବସ୍ଥା।